ଡିସେମ୍ବର ୨୦୨୭ରେ ସରିବ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ। ପ୍ରଥମ 26 କିଲୋମିଟର ମେଟ୍ରୋ ଆରମ୍ଭ ହୋଇଯିବ। ପ୍ରଥମ 20ଟି ଷ୍ଟେସନ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟକୁ ନେଇ ତିଆରି ହେବ। ଆଜି ଏ ସମ୍ପର୍କରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି। ନଭେମ୍ବର ୨୦୨୩ରେ ଡିପିଆର୍ ଅନୁମୋଦନ ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 20 ଷ୍ଟେସନ, 26 କିଲୋମିଟର କାମ ହେବ। 13ଟି ଟ୍ରେନ୍ ଚାଲିବ। ଗୋଟିଏ ଟ୍ରେନ୍ରେ ତିନିଟି କୋଚ୍ ରହିବ। 6256 କୋଟି ଖର୍ଚ୍ଚ ନେଇ ଅଟକଳ ହୋଇଛି। ନଭେମ୍ବର ୨୦୨୩ରୁ ଆଜି ପର୍ଯ୍ୟନ୍ତ 460 କୋଟି ଖର୍ଚ୍ଚ ସରିଛି। 250 କୋଟି ଟଙ୍କା ଅକ୍ଟୋବରରେ ରାଜ୍ୟ ସରକାର ଦେଇଛନ୍ତି। ଆଉ 1750 କୋଟି ଟଙ୍କା 2025-2026 ଆର୍ଥିକ ବର୍ଷରେ ଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ କାମ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଏହାପରେ କ'ଣ କରାଯିବ, କେନ୍ଦ୍ରର ସହାୟତା ଦରକାର ହେବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଫେଜ୍ ୱାନ୍ କାମ ଆରମ୍ଭ ହେଇଛି। ନଭେମ୍ବର 2023 ଡିପିଆର୍ ଅନୁମୋଦନ ପାଇଥିଲା, ତତ୍କାଳୀନ ସରକାର ଅନୁମୋଦିତ କରିଥିଲେ, ତାପରେ କାମ ଆରମ୍ଭ କରାଗଲା। ଆଉ ଇଏ ଯେ ପାଖାପାଖି 20ଟା ଷ୍ଟେସନ, ମେଟ୍ରୋ ଷ୍ଟେସନ ତିଆରି ହେବ, 26 କିଲୋମିଟର ପ୍ରଥମ ପର୍ଯ୍ୟାୟରେ କାମ କରାଯିବ। ଆଉ ତା ଛଡ଼ା ଏଥିରେ 13ଟା ଟ୍ରେନ୍ ଚାଲିବ ଆଉ ଗୋଟିଏ ଟ୍ରେନ୍ରେ ତିନିଟା କ୍ୟାରେଜ୍ ହେବ। ଆଉ ଯଦି ଆମେ ଟଙ୍କା କଥା କହିବା, ତାହେଲେ ୟାର ବଜେଟ୍ ହେଉଛି, ଯେଉଁ ଡିପିଆର୍ କହୁଛି, ବଜେଟ୍ ହେଉଛି 6256 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା ନଭେମ୍ବର 2023 ଠାରୁ ଏ ପର୍ଯ୍ୟନ୍ତ ପାଖାପାଖି 460 କୋଟି ଟଙ୍କା ବିମୁକ୍ତ କରାଯାଇଛି, ରିଲିଜ୍ କରାଯାଇଛି ଆଉ କାମ ଚାଲିଛି। ବର୍ତ୍ତମାନ ସମୀକ୍ଷା ପରେ ଜଣାପଡ଼ିଲା ଯେ ଡିଏମ୍ଆର୍ସି ସହିତ ମିଶିକି ଏ କାମ ହେଉଛି। ରାଜ୍ୟ ସରକାର ଓଡ଼ିଶା, ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ମିଶିକି ଏ କାମ ଚଲେଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।